ଯଦି ଆପଣ 15 ମିନିଟ୍ ମେଡିଟେସନ କରିବେ ପ୍ରତିଦିନ, ଯୋଉ ବି ଧ୍ୟାନ କରିବେ, ଆପଣ ଗୁଗଲ କରିକି ଦେଖିପାରନ୍ତି, ୟୁଟ୍ୟୁବ କରିକି ଦେଖିପାରନ୍ତି, ଯୋଉ ବି ଆପଣଙ୍କୁ ପସନ୍ଦ କରିପାରିବେ। କିନ୍ତୁ ଯଦି 15 ମିନିଟ୍ କରିବେ, ସେଇଥିରେ ଆପଣଙ୍କର memory power, creativity, self confidence, ସବୁ ଜିନିଷରେ ଇମ୍ପାକ୍ଟ ପଡ଼ିବ। ଆପଣ ଜାଣିବେ ନାହିଁ ଆପଣଙ୍କର କେମିତି ଇମ୍ପାକ୍ଟ ପଡ଼ିଲା, କେବେ ଇମ୍ପାକ୍ଟ ପଡ଼ିଲା, ଆପଣ ଜାଣିପାରିବେ ନାହିଁ। ଆପଣ କିଛି ଏକ୍ସପେକ୍ଟେସନ ନା ରଖିକି ମେକାନିକାଲି ବି କରିବା ଆରମ୍ଭ କରନ୍ତୁ। 6 ମାସ ପରେ ଆପଣଙ୍କର ସାଙ୍ଗମାନେ କହିବେ, "ଆରେ, ତୁମର କ'ଣ ହେଲା? ହଠାତ୍ ତୁମ ଫେସ୍ଟା ବହୁତ ଶାନ୍ତ ଲାଗୁଛି, ତୁମେ ରାଗିବାଟା କମିଗଲୁ।" ପିଲାମାନେ ଆଟଲିଷ୍ଟ 15 ମିନିଟ୍ ମେଡିଟେସନ କରନ୍ତୁ। ଆଧା ଘଣ୍ଟା ଫିଜିକାଲ ଫିଟନେସ୍ ପାଇଁ, ମେଣ୍ଟାଲ ଫିଟନେସ୍ ପାଇଁ ଆଟଲିଷ୍ଟ 15 ମିନିଟ୍ କରନ୍ତୁ। ବହୁତ ଇମ୍ପାକ୍ଟ ପଡ଼ିବ। ଆପଣଙ୍କର ସେଲ୍ଫ କନଫିଡେନ୍ସଟା ବହୁତ ବଢ଼ିଯିବ। ଆପଣ ଦେଖନ୍ତୁ, ଲାଇଫରେ ସକ୍ସେସ୍ ଏବଂ ଫେଲିୟର ଭିତରେ ବହୁତ ବଡ଼ ଫରକ ହେଉଛି କରୁଛି ସେଲ୍ଫ କନଫିଡେନ୍ସ। ଠିକ? କାହାର ଆତ୍ମବିଶ୍ୱାସ ଅଛି, ସେ ପିଲା ଉପରକୁ ପଳେଇବ। କାହାର ଆତ୍ମବିଶ୍ୱାସ ଆଧା ଅଛି, ସେ ଆଧା ବାଟରେ ରହିଯିବ। କାହାର ଆତ୍ମବିଶ୍ୱାସ ବହୁତ କମ ଅଛି, ସେ ତଳରେ ରହିଯିବ। ସେ ଆତ୍ମବିଶ୍ୱାସ ବଢ଼ିବା ପାଇଁ ଯୋଉ ବି ଦରକାର, ସେଇଟା ଆମେ କରିବାର ଅଛି। ସରକାରଙ୍କର କର୍ତ୍ତବ୍ୟ ପିଲାମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ 5T ରୂପାନ୍ତରୀକରଣ କରିକି ସ୍ମାର୍ଟ କ୍ଲାସ୍ କରିବା, ଇ ଲାଇବ୍ରେରୀ କରିବା, କୋଉ ଦ୍ୱାରା ବଲାଙ୍ଗୀରରେ ଥିବା ପିଲା, ଟିଟଲାଗଡ଼ରେ କଲେଜରେ ଥିବା ପିଲା, ପାଟନାଗଡ଼ କଲେଜ ପିଲା ସମସ୍ତ ବମ୍ବେ, ଦିଲ୍ଲୀ, କଲକାତା, ଏଇଠି ବଡ଼ ବଡ଼ କଲେଜରେ ଯୋଉ ବି ସୁବିଧା ପାଇବେ ସ୍ମାର୍ଟ କ୍ଲାସ୍ ଜରିଆରେ, ସେଇଟା ପାଇବେ। ଏଇଟା ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଗୋଟେ ବାଟ। ସେକେଣ୍ଡ, ଆପଣ ଫିଜିକାଲି ଫିଟ୍ ରହିବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣ ମେଣ୍ଟାଲି ଫିଟ୍ ରହିବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଲାଇଫରେ ଆତ୍ମବିଶ୍ୱାସ ଡିଫରେନ୍ସିଏଟ୍ କରେ ସକ୍ସେସ୍ ଏବଂ ଫେଲିୟର ଭିତରେ। ତ ମୁଁ ଆଶା କରିବି, ଯୋଉ ବି ମୁଁ ରିକ୍ୱେଷ୍ଟ କଲି, ଅନୁରୋଧ କଲି, ସେଇଟାକୁ ଆପଣ।